Hello everyone, welcome to Kadambini Tutorial. ତ ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ଜବ୍ ନୋଟିଫିକେସନ୍ ଆସିଯାଇଛି, ମୈତ୍ରୀ ରିକ୍ରୁଟମେଣ୍ଟ। ଏଇଟା ହେଉଛି ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନର। ତ ଆମେ ଆଗକୁ ଆଲୋଚନା କରିବା ଏଇଟା କିଭଳି ଚାକିରି ରହୁଛି ଏବଂ ଏଥିରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି, ଏହା ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ ହେଉଛି, ସବୁ ଆମେ ଆଗକୁ ଆଲୋଚନା କରିବା। ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତ କିଭଳି ଭାବରେ ଆପଣ ଫର୍ମଟି ଫିଲ୍ଅପ୍ କରିବେ, ଅନଲାଇନ୍ରେ ରହୁଛି କି ଅଫଲାଇନ୍ରେ ରହୁଛି, କ'ଣ କ'ଣ ସବୁ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ତ ମୋ ସାଙ୍ଗରେ ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଯଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ମୁଁ ସବୁବେଳେ କହିଛି, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନାଇବା ପାଇଁ। ଯଦି ଆପଣଙ୍କ ଏଇ ଭିଡ଼ିଓ ବିଷୟରେ କିଛି ଜାଣିବାର ଅଛି, ତ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଆପଣ ଅନ୍ୟ କିଛି ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ଯେବେ ବି ଆପଣଙ୍କର କୌଣସି ବି ଜବ୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବଦା ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁ ନ୍ୟୁଜ୍ ଗୁଡ଼ିକ। ତ ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏହା ହେଉଛି ମୈତ୍ରୀ ରିକ୍ରୁଟମେଣ୍ଟ 2023ର ଜବ୍ଟି ଅଛି। ତାର ଅର୍ଗାନାଇଜେସନ୍ ନେମ୍ ଅଛି BAIF ବା ଭାରତୀୟ agro industry foundation. Type of job ରହୁଛି ପରମାନେଣ୍ଟ ରହୁଛି। କ୍ୟାଟେଗୋରୀ ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post କହିବାକୁ ଗଲେ ସ୍ୱରୋଜଗାର ମୈତ୍ରୀ। ତ ନାଁଟି ହେଉଛି, ଏ ପୋଷ୍ଟର ନାଁଟି ହେଉଛି ସ୍ୱରୋଜଗାର ମୈତ୍ରୀ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ରହୁଛି। ଦେଖନ୍ତୁ, who can apply ନା all India candidate can apply. Place of posting ରହୁଛି ଓଡ଼ିଶା। ଲାଷ୍ଟ ଡେଟ୍ ହେଉଛି 27/4/2023। ତ ଏପ୍ରିଲ ମାସର 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଜେଣ୍ଡର କଥା କହିବାକୁ ଗଲେ both male and female apply କରିପାରିବେ। ତ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Candidate must have pass 10th in an equivalent board or university. ତ ଆପଣଙ୍କୁ ବେଶୀ କ୍ୱାଲିଫିକେସନ୍ ମାଗିନାହିଁ। ଆପଣ ମେଟ୍ରିକ୍ ଯଦି ଆପଣ ଭଲ କ୍ୱାଲିଫିକେସନ୍, ଭଲ ନମ୍ବର ରଖିକି ବି ପାସ୍ କରିଛନ୍ତି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ନୋ ଏକ୍ସପିରିଏନ୍ସ ରିକ୍ୱାୟାର୍ଡ଼। ତ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ମାଗିନାହିଁ। ଜବ୍ ସାଲେରୀ କଥା ଦେଖନ୍ତୁ, 20,000 ଟଙ୍କା ଆପଣଙ୍କର ସାଲେରୀ ରହୁଛି। ବହୁତ ଭଲ ସାଲେରୀ ରହୁଛି ମଧ୍ୟ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, candidate selected by the process of interview and document verification. ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଭାବରେ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେଇପାରିବେ। ତ ଏଜ୍ ଲିମିଟ୍ କଥା କହିବାକୁ ଗଲେ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 3 ବର୍ଷ, SC, ST, PWD ମାନଙ୍କ ପାଇଁ ରହିଛି 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରହିଛି। ତ PWD plus SC, ST ମାନଙ୍କ ପାଇଁ 15 ବର୍ଷ ରହିଛି। ତ ଆପ୍ଲିକେସନ୍ ଫିଜ୍ କଥା ଦେଖିବା, ଜେନେରାଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି ରହିଛି, EWS candidate free, OBC candidate free, PHD candidate free। ତ ଅଲ୍ ଓଭର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନୋ ଫିଜ୍ ଫର୍ ଅଲ୍। ତ କୌଣସି ଫିଜ୍ ଲାଗୁନାହିଁ। ତ ଦେଖନ୍ତୁ, ଆପଣ ଯେତେବେଳେ ଫର୍ମଟି ଆବେଦନ କରିବେ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ, ଏଇଠି ଆପଣଙ୍କୁ ଦେଖାଇ ଦେଇଛି। HSC certificate and marksheet ଦରକାର ହେବ ଆପଣଙ୍କୁ, 10th certificate ଦରକାର ହେବ, ଆଇଡେଣ୍ଟି କାର୍ଡ଼ ଦରକାର ହେବ, caste certificate, Aadhaar card, residential certificate, experience certificate ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ମେନସନ୍ କରିବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରଖିଥିବେ, self attested passport size photo। ତ ଏତିକି ଆପଣଙ୍କୁ ଆବଶ୍ୟକ ପଡ଼ିବ ଆପ୍ଲାଏ କଲାବେଳେ। ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 20 ତାରିଖ ଠାରୁ ଷ୍ଟାର୍ଟ ହେଇସାରିଲାଣି ମାର୍ଚ୍ଚ ମାସର, ଲାଷ୍ଟ ଡେଟ୍ ହେଉଛି ଏପ୍ରିଲର 27 ତାରିଖ। ତ ଇଏ ତ ଥିଲା ଆଜିର ଜବ୍ ନୋଟିଫିକେସନ୍ ଅପଡ଼େଟ୍। ଆପଣମାନେ କିଭଳି ଭାବରେ ଆବେଦନ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଗୁଗୁଲରୁ ଡାଇରେକ୍ଟ କହିଦେବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି କିଭଳି ଭାବରେ ଆପଣ ଆବେଦନ କରିବେ।
ଖୋଲିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ସାଇଟ୍ଟି ଖୋଲିଯିବ। ତ ଆପଣମାନେ ଦେଖନ୍ତୁ, ମୈତ୍ରୀ ରିକ୍ରୁଟମେଣ୍ଟ 2023 ପାଖରେ କ୍ଲିକ୍ କରିବେ। ଏମିତି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍, ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଫର୍ମଟି ଓପନ୍ ହେଇଯାଇଛି। ଗୁଗଲ୍ ଫର୍ମ ଆପଣଙ୍କର ଓପନ୍ ହେଇଯାଇଛି। ଦେଖନ୍ତୁ, ଏ କିଭଳି ଭାବରେ ଆବେଦନ କରିବେ, ଫର୍ମଟି ଫିଲ୍ଅପ୍ କରିବେ। ଦେଖନ୍ତୁ, ଫାଷ୍ଟ ନେମ୍ ଆପଣଙ୍କର ଯାହା ମେନସନ୍ କରିବେ, ଲାଷ୍ଟ ନେମ୍ ମେନସନ୍ କରିବେ, କଣ୍ଟାକ୍ଟ ନମ୍ବର ମେନସନ୍ କରିବେ, ଇମେଲ୍ ID ଦେବେ, your current location ଦେବେ, ଚୁଜ୍ ଫାଇଲ୍, ଆପଣଙ୍କର ଯାହା ସବୁ ଡକୁମେଣ୍ଟ ଅଛି, ଏଇ ଚୁଜ୍ ଫାଇଲ୍ରେ ଆପଣମାନେ ସବୁ ଡକୁମେଣ୍ଟ PDF କରିକି ଆପଣମାନେ ଏଇଥିରେ ସେୟାର କରିବେ, ଆଟାଚ୍ କରିବେ ଏବଂ ମେସେଜ୍ ଯଦି ଆପଣଙ୍କର କିଛି ଜଣାଇବାର ଥାଏ, ଆପଣ ବି ଏଥିରେ ଲେଖିପାରିବେ ଏବଂ ଏଇଠି ସେଣ୍ଡ କରିଦେବେ। ତ ଯାହାଦ୍ୱାରା କି ଆପଣମାନଙ୍କର ଫର୍ମଟି ଅପଡ଼େଟ୍ ହେଇଯିବ ବା ଫିଲ୍ଅପ୍ ସେଣ୍ଡ ହେଇଯିବ, ସବମିଟ୍ ହେଇଯିବ। ତ ଆପଣଙ୍କୁ ଆଉ କୌଣସି ଟେନସନ୍ ନେବାର ନାହିଁ। ଆପଣଙ୍କୁ ଇମେଲ୍ ଦ୍ୱାରା ଜଣାଯିବ ବା ମେସେଜ୍ ଦ୍ୱାରା ଜଣାଯିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟି କେବେ ରହିବ ଏବଂ ଯାହାଦ୍ୱାରା କି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଆପଣମାନେ ପର୍ସନାଲ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ ଜବ୍ଟି ପାଇପାରିବେ। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଯେପରି କହିଲି, ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବେ। ତ ଆଉ କ'ଣ ଆପଣଙ୍କୁ ଜବ୍ ନୋଟିଫିକେସନ୍ ଦରକାର ହେଉଛି, ଆପଣ କେଉଁ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କୁ ଚେଷ୍ଟା କରିବି ସବୁ ଜବ୍ ଅପଡ଼େଟ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ରହିଲି, ନମସ୍କାର।